ନଦୀ ପାଖକୁ ଲାଗି ଗୋଟିଏ ହେନ୍ତାଳ ବଣ। ସେହି ବଣରେ ଅନେକ ପ୍ରକାର ଜୀବଜନ୍ତୁ ରହୁଥାନ୍ତି। ଠିକ୍ ନଦୀ କୂଳକୁ ଲାଗି ରହୁଥାଏ ଗୋଟିଏ କଇଁଛ। ଥରେ ସେ କିଛି ଅଣ୍ଡା ଦେଇଥାଏ। ଆଉ କିଛି ଦିନ ପରେ ସେଥିରୁ କୁନି କୁନି କଇଁଛ ବାହାରିବେ। ତେଣୁ ସେ ଭାରି ଖୁସି ଥାଏ। ଦିନେ ଖରାବେଳ ସମୟ, କଇଁଛ ତା ଗାତରେ ଥାଏ। ହଠାତ୍ ନଦୀରୁ ଗୋଟେ ବଡ଼ ଲହଡ଼ି ଆସି କଇଁଛ ରହୁଥିବା ଗାତରେ ପଶିଗଲା। କଇଁଛର ସିନା କିଛି ଅସୁବିଧା ହେଲାନି, ହେଲେ ତା ଅଣ୍ଡାଗୁଡ଼ିକ ସେଇ ଫେରନ୍ତା ଲହଡ଼ିରେ ନଦୀ ଭିତରକୁ ଚାଲିଗଲା। ବିଚାରୀ କଇଁଛ ତା ଅଣ୍ଡାଗୁଡ଼ିକୁ ହରେଇ ଦୁଃଖରେ ଭାଙ୍ଗି ପଡ଼ିଲା। ନିଜ ଅଣ୍ଡାଗୁଡ଼ିକୁ ଫେରେଇ ଆଣିବାକୁ ଶତ ଚେଷ୍ଟା କଲେ ସୁଦ୍ଧା ସେ ବିଫଳ ହେଲା। ଶେଷରେ କଇଁଛ ନଦୀକୁ ବହୁତ କାକୁତି ମିନତି ହେଇ ତା ଅଣ୍ଡା ଫେରେଇ ଦେବାକୁ କହିଲା। ହେଲେ ନଦୀ ଥିଲା ଭାରି ପ୍ରତାପୀ, ଆତ୍ମଗର୍ବୀ। ସେ କଇଁଛ କଥାକୁ କାଟି ଗର୍ଜନ କରି ଭୟ ଦେଖେଇଲା। ଆନନ୍ଦରେ ନିଜ ଛାତିକୁ ଫୁଲେଇ ଢେଉ ହେଇ କଇଁଛ ଆଡ଼କୁ ମାଡ଼ି ଆସିଲା। କଇଁଛ ଯେତେ ବିନୟ ହେଇ କହିଲେ ସୁଦ୍ଧା ନଦୀ ତା କଥା ମୋଟେ ଶୁଣିଲାନି। ଶେଷରେ କଇଁଛ କୌଣସି ଉପାୟ ନ ପାଇ ମନେ ମନେ ଠିକ୍ କଲା ଯେ ସେ ନଦୀରୁ ପାଣି କାଢ଼ି ତାକୁ ଶୁଖେଇଦେବ ଆଉ ତା ଅଣ୍ଡାଗୁଡ଼ିକୁ ଫେରେଇ ଆଣିବ। ଏକଥା ଭାବି ସେ ତା ଛୋଟ ପାଟିରେ ପାଣି ବୋହିବାକୁ ଲାଗିଲା। ତାର ଏ ପ୍ରକାର ଦୁଃସାହସିକ କାମ ଦେଖି ଜଙ୍ଗଲର ସବୁ ଜୀବଜନ୍ତୁ ତାକୁ ଥଟ୍ଟା କରିବାକୁ ଲାଗିଲେ। ହେଲେ କଇଁଛ କାହା କଥା ଶୁଣୁନଥାଏ, କାରଣ ସେ ଜାଣିଥାଏ ଯେ ତା ପାଇଁ ତା ଅଣ୍ଡାର ମୂଲ୍ୟ କେତେ। ତେଣୁ ଦୃଢ଼ତା ନେଇ ନିଜ କାମରେ ଲାଗିଥାଏ। ଚାହୁଁ ଚାହୁଁ ତାର ଏ କଥା ଜଙ୍ଗଲ ସାରା ବ୍ୟାପିଗଲା। ଏକାନ ସେକାନ ହେଇ ଶେଷରେ ଭଗବାନ ବିଷ୍ଣୁଙ୍କ କାନରେ ଏକଥା ପଡ଼ିଲା। ଗୋଟେ ସାମାନ୍ୟ କଇଁଛର ଧୈର୍ଯ୍ୟ, ଦୃଢ଼ତା ଓ ଆତ୍ମବଳ ବିଷୟରେ ଜାଣି ସେ କଇଁଛକୁ ସାହାଯ୍ୟ କରିବାକୁ ନଦୀ ପାଖରେ ଆସି ପହଞ୍ଚିଲେ। ତାପରେ ଭଗବାନ ବିଷ୍ଣୁ କଇଁଛର ଅଣ୍ଡା ଫେରେଇ ଦେବାକୁ ନଦୀକୁ ଆଦେଶ ଦେଲେ ଆଉ କହିଲେ, ଯଦି ସେ କଇଁଛର ଅଣ୍ଡା ଫେରେଇ ନଦିଏ ତାହେଲେ ସେ ନିଜେ କଇଁଛର କାମ କରିବେ ଆଉ ନଦୀକୁ ସମ୍ପୂର୍ଣ୍ଣ ଶୁଖେଇ ଦେବେ। ନଦୀ ସ୍ୱୟଂ ବିଷ୍ଣୁଙ୍କ ବଳ ଓ ପରାକ୍ରମ ସହ ବେଶ ପରିଚିତ। ତାଙ୍କ କଥାରେ ନଦୀ ଭୀଷଣ ଡରିଗଲା ଆଉ କଇଁଛର ଅଣ୍ଡାଗୁଡ଼ିକୁ ଗୋଟିଏ ଲହଡ଼ି ସାହାଯ୍ୟରେ କୂଳରେ ଛାଡ଼ିଦେଲା। ଶେଷରେ କଇଁଛ ତା ଅଣ୍ଡାଗୁଡ଼ିକୁ ପାଇ ଭାରି ଖୁସି ହେଲା ଆଉ ଭଗବାନଙ୍କୁ ଧନ୍ୟବାଦ ଜଣାଇଲା। ତେଣୁ ଯିଏ ଧୈର୍ଯ୍ୟ, ଦୃଢ଼ତା, ଆତ୍ମବଳ, ସତ୍ୟ ଓ ନିଷ୍ଠାର ସହ ନିଜ କାମ କରିଥାଏ, ତାକୁ ଭଗବାନ ମଧ୍ୟ ସାହାଯ୍ୟ କରିଥାନ୍ତି।